ଆଜି ଯେଉଁ ଘୋଷଣା କରିଛନ୍ତି ଯେ ଚାଉଳ ଘଟଣାକୁ ନେଇକି ଲୋକମାନଙ୍କ ପାଖକୁ ଯିବେ, ବିଜୁ ଜନତା ଦଳ ନିଜେ କରିଥିବା ପାପ ଆଉ ଦୋଷକୁ ଅନ୍ୟ ମୁଣ୍ଡରେ ଲଦି ଦେଇ ଓଡ଼ିଶାବାସୀଙ୍କୁ ବାରମ୍ବାର ପ୍ରତାରିତ କରିଚାଲିଛି। ଚାଷୀ ବିରୋଧୀ କିଏ ମୁଁ ମନେ ପକାଇ ଦେବାକୁ ଚାହେଁ। 2014 ମସିହାରେ ଭାରତ ସରକାର ଓଡ଼ିଶାରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଥିବା ବେଳେ 2021-22ରେ 75 ଲକ୍ଷ ମେଟ୍ରିକ୍ ଟନ୍ କିଣୁଛନ୍ତି। କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ସେ ଧାନକୁ ଲୋକମାନଙ୍କଠୁ କିଣିପାରୁନି, କେନ୍ଦ୍ରଠୁ ପଇସା ନେଇ ଆସୁଛି, ଧାନକୁ କିଣିପାରୁନି। ଇଏ ତ ହେଉଛି ବିଜୁ ଜନତା ଦଳ ସରକାର, ଯିଏ ଚାଷୀଙ୍କୁ ଏଠି ପ୍ରତାରିତ କରିଛି। ଯେଉଁ ଚାଉଳ କଥା କହିକିରି ଆଜି ରାଜରାସ୍ତାକୁ ଓହ୍ଲେଇବାର କଥା କହୁଛନ୍ତି, ତାର କାରଣ ହେଉଛି ଯେ ଯିଏ ଚୋରି କରିଥାଏ ସେ ଜୋରରେ ପାଟି କରେ, ମୁଁ ଚୋରି କରିନି, ମୁଁ ଚୋରି କରିନି। ତେଣୁ ଗୋଟେ କଥାରେ ଅଛି, ଚୋର ମଚାଏ ସୋର। ବିଜୁ ଜନତା ଦଳ ହେଉଛି ସେଇ ଦଳ ଯିଏ 2009 ମସିହା ଠାରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପର୍ଯ୍ୟନ୍ତ ପାଖାପାଖି 36 ଲକ୍ଷ ବିପିଏଲ୍ ପରିବାରଙ୍କର 10 କିଲୋ ଚାଉଳକୁ ଚୋରି କରିଥିଲା। ଭାରତ ସରକାର 35 କିଲୋ ଚାଉଳ ଦଉଥିଲା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର 25 କିଲୋ ଚାଉଳ ଦଉଥିଲା। 2008ରୁ 9 ମସିହାରୁ 2014 ପର୍ଯ୍ୟନ୍ତ ଏ ଲମ୍ବା ସମୟ ଧରିକିରି 10 କିଲୋ ଲେଖା ଚାଉଳ ଲୋକଙ୍କଠୁ କାଟିଛି, ଲୋକଙ୍କ ଚାଉଳକୁ ଚୋରି କରିଛି। ଇଏ ହେଉଛି ବିଜୁ ଜନତା ଦଳ। ତେଣୁ ସେଇ ବିଜୁ ଜନତା ଦଳ ଯିଏ ଦୁଇ ଦୁଇ ଥର ଚାଉଳକୁ ଆୟୁଧ କରିକିରି ନିର୍ବାଚନ ଜିତିଛି, ଆଜି ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁରେ ପ୍ରତ୍ୟେକ ପରିବାରକୁ ମାଗଣାରେ ଚାଉଳ ଦେବେ, ଟ୍ରାନ୍ସପୋର୍ଟେସନ ପଇସା ବି ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବନି, କିଛି ରାଜ୍ୟ ସରକାରଙ୍କୁ ଆଠଣା ପଇସା ଦେବାକୁ ପଡ଼ିବନି। ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା ଘୋଷଣା କଲେ, ସେତେବେଳେ ଯୋଉ ବିଜୁ ଜନତା ଦଳ ଚାଉଳକୁ ଚୋରି କରିକିରି ଚାଉଳ ନାଁରେ ନିର୍ବାଚନ ଜିତିଥିଲା, ସେଇ ବିଜୁ ଜନତା ଦଳର ବର୍ତ୍ତମାନ ଛାତିରେ ଛନକା ପଶିଛି, ଭୟ ଲାଗୁଛି କେମିତି ନିର୍ବାଚନ ଜିତିବୁ। ସେଥିପାଇଁ ବିଜୁ ଜନତା ଦଳ ମିଥ୍ୟା ପ୍ରବଳ ରୁ ତାଙ୍କର ବିଷୟକୁ ଆରମ୍ଭ କରିଛି। ମୁଁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ଓଡ଼ିଶାରେ କରୋନା ମହାମାରୀ ହେଇଥିଲା, ସେ ସମୟରେ 85 ଲକ୍ଷ ମହିଳା ଜନଧନ ଖାତାଧାରୀଙ୍କୁ 1500 ଲେଖା ଟଙ୍କା ଭାରତ ସରକାର ଦଉଥିଲେ। 21 ଲକ୍ଷ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ବିଧବାଙ୍କୁ 1000 ଟଙ୍କା ଲେଖା ଦଉଥିଲେ। 28 ଲକ୍ଷ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀଙ୍କୁ 2000 ଟଙ୍କା ଲେଖା ଦଉଥିଲେ। 21 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖା ଦଉଥିଲେ। 69 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀଙ୍କୁ 3ଟି ସିଲିଣ୍ଡର ମାଗଣାରେ ଦଉଥିଲେ। 33,000 ଉଠା ଦୋକାନୀ, ଯେଉଁମାନଙ୍କ କଥା କେବେ କେହି ଦିନେ ଭାବିନଥିଲା, ତାଙ୍କୁ 33 କୋଟି ଟଙ୍କାର ସହାୟତା ଦେଇଥିଲେ। 5 ଲକ୍ଷ ଶ୍ରମିକଙ୍କୁ 19 କୋଟି ଶ୍ରମ ଦିବସ ଦେଇଥିଲେ। ଓଡ଼ିଶାରେ 125 ଅକ୍ସିଜେନ କନସେନ୍ଟ୍ରେଟର ଦେଇଥିଲେ, 1500 ଅକ୍ସିଜେନ ସିଲିଣ୍ଡର ଦେଇଥିଲେ, 3ଟି ଅକ୍ସିଜେନ ଟ୍ୟାଙ୍କର ଦେଇଥିଲେ, 32ଟି ଅକ୍ସିଜେନ ପ୍ଲାଣ୍ଟ ଦେଇଥିଲେ, 4185 କୋଭିଡ ହସ୍ପିଟାଲର ବେଡ୍ ତିଆରି କରିଥିଲେ, 810 ଭେଣ୍ଟିଲେଟର ବେଡ୍ ଦେଇଥିଲେ, 8 କୋଟି ଡୋଜ୍ ମାଗଣା ଟୀକା ଦେଇଥିଲେ, ଯାହାକୁ ନେଇକି ରାଜ୍ୟ ସରକାର ନାଟକ କରୁଥିଲେ ଆମେ ଟୀକା କିଣିକି ଲୋକଙ୍କୁ ଦବୁ। ଶେଷରେ ତା ମଧ୍ୟ ଭାରତ ସରକାର ଦେଇଥିଲେ। ଏବଂ 4.5 ଲକ୍ଷ ଓଡ଼ିଆଙ୍କୁ ବାହାରୁ ଟ୍ରେନ୍ ମାଧ୍ୟମରେ ପରିବହନ କରିଥିଲେ, 247ଟି ସ୍ୱତନ୍ତ୍ର ଟ୍ରେନ୍ ଚଲେଇଥିଲେ। ସର୍ବଶେଷରେ 3 କୋଟି 25 ଲକ୍ଷ ଲୋକଙ୍କୁ 5 କିଲେ ଚାଉଳ, କିଲେ ଡାଲି 18 ମାସ ପର୍ଯ୍ୟନ୍ତ ଦେଇଥିଲେ। ଡାଲି କେତେ ଜଣ ପାଇଲେ ଆମେ ଜାଣିନୁ, ଆପଣ ତଳେ ଯାଇକରି ପଚାରିଲେ ବୁଝିବେ ଯେ ଡାଲି ଆଉ ଲୋକମାନଙ୍କୁ ମିଳିଲାନି, ତାକୁ ମଧ୍ୟ ଇଏ ଖାଇଗଲେ। ଆଉ ବର୍ତ୍ତମାନ ଏତିକି କଥା ଯୋଉ ଦେଇଥିଲେ ଭାରତ ସରକାର, ଇଏ ସବୁ ଗରିବମାନଙ୍କ ପାଇଁ ଦେଇଥିଲେ, ଇଏ ସବୁ ଗରିବ ପାଇଁ ଦେଇଥିଲେ। ଭାରତ ସରକାର, ମୋଦି ସରକାର ଗରିବର ବନ୍ଧୁ, ଗରିବ ଦୁଃଖରେ ନ ପଡୁ ସେଥିପାଇଁ ଗରିବ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ସେ କରିଥିଲେ। ମୁଁ ସେଥିପାଇଁ ଆପଣମାନଙ୍କର ଜିନିଷ ଗୁଡ଼ିକ ପଢିଲି। ରାଜ୍ୟ ସରକାର କହିପାରିବେ କ'ଣ କରିଥିଲେ? ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ଯୋଉ ଖର୍ଚ୍ଚ ହେଉଥିଲା ତା ବାବଦ ଭାରତ ସରକାରଙ୍କ ନିୟମ ଅନୁଯାୟୀ ପିଏସ୍ୟୁ ମାନେ ତା ପାଇଁ ଖର୍ଚ୍ଚ କରୁଥିଲେ। ରାଜ୍ୟ ସରକାର ଆଠଣା ପଇସା ଖର୍ଚ୍ଚ କରିଥିଲେ? ବରଂ ମୃତ୍ୟୁର ତଥ୍ୟକୁ ଲୁଚେଇ ଚାଲିଲେ, ଟ୍ରିଟମେଣ୍ଟ ଠିକ ଭାବରେ ଲୋକଙ୍କୁ କରେଇ ପାରିଲେ ନାହିଁ, ପରିବହନ କରିପାରିଲେ ନାହିଁ। ଇଏ ତ ଥିଲା ରାଜ୍ୟ ସରକାର। ଏବଂ ସେଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଲୋକମାନଙ୍କର ଅସୁବିଧା ହେଇଛି, ଲୋକ ରୋଜଗାରକ୍ଷମ ହେଇନାହାନ୍ତି, ତେଣୁ ଯୋଉ ଖାଦ୍ୟ ସୁରକ୍ଷାରେ 5 କିଲୋ ଚାଉଳ ଦିଆଯାଉଥିଲା 2 ଟଙ୍କାରେ, ଆଉ 5 କିଲୋ ଚାଉଳ ମାଗେଣାରେ ତାଙ୍କୁ ରିଲିଫ ଦେଇଥିଲେ। ଏ ଯେତେବେଳେ କରୋନା ସରିଗଲା, ରିଲିଫ ବନ୍ଦ ହେଇଗଲା। ଗୋଟେ ରୋଗୀକୁ ଔଷଧ ଦିଆହେଇଥିଲା, ତାର ଦେହ ଖରାପ ହେଇଥିଲା, ନିରାମୟରେ ଔଷଧ ମିଳୁଛି କ୍ରସିନ୍, ଅଳ୍ପ ପଇସାରେ ମିଳୁଛି। ମୋର ରୋଗ ଭଲ ହେଇଗଲା, ମୁଁ କ'ଣ ଯାଇକି କ୍ରସିନ୍ ଡେଲି ଆଣିକିରି ଖାଇବି? ମୁଁ ତ ବୁଝିପାରୁନି ଏ କି ପ୍ରକାରର ଯୁକ୍ତି। ଗୋଟେ ବାତ୍ୟା ଆସିଲା, ବନ୍ୟା ଆସିଲା, ରିଲିଫ ଚାଉଳ ଦିଆହେଲା, ସରିଗଲା, ରିଲିଫ ସରିଗଲା। ସରକାର ଦଉଛନ୍ତି କି ରାଜ୍ୟ ସରକାର ବର୍ତ୍ତମାନ ରିଲିଫ? ବନ୍ୟା ସମୟରେ, ବାତ୍ୟା ସମୟରେ ଯୋଉ ରିଲିଫ ଦେଇଥିଲେ ଦଉଛନ୍ତି ସେ ରିଲିଫ? ତେଣୁ କିଭଳି ଭାବରେ ଅବାନ୍ତର ଯୁକ୍ତି କରୁଛନ୍ତି ରାଜ୍ୟ ସରକାର? ଗୋଟେ ରିଲିଫ ଯୋଉଟା କରୋନା ସମୟରେ ଧନ୍ୟବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ମାସ ଧରିକିରି ଦେଲେ। କାହିଁକି? ଯେ ଲୋକ ରୋଜଗାରକ୍ଷମ ହେଇନଥିବେ, ଧୀରେ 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 ବଢେଇଲେ 3ଟି ଲହର, ତାପରେ ଯାଇକିରି ବନ୍ଦ କଲେ ଏବଂ ଚାଉଳକୁ ମାଗଣା କରିଦେଲେ। ସେତେବେଳେ ବାବୁମାନଙ୍କର ଗାତ୍ରଦାହ ଆରମ୍ଭ ହେଇଛି। ବର୍ତ୍ତମାନ ଔଷଧ ବିଟକଳରେ ତାଟିଆ କାମୁଡିଛି ବିଜୁ ଜନତା ଦଳ। ତେଣୁ ମୋର ପ୍ରଶ୍ନ ଯେ ଯେତେବେଳେ ଆପଣ ମୋଦି ଯେତେବେଳେ ଟଙ୍କିକିଆ ଚାଉଳ ଯେତେବେଳେ ଆପଣ ଦଉଥିଲେ, ଆପଣ ସେତେବେଳେ ବିଧାନସଭାରେ ଉତ୍ତର ଦେଇଛନ୍ତି ଆପଣ 1235 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3,25,000 ଲୋକଙ୍କୁ, 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଯୋଗେଇ ଦଉଛନ୍ତି, ଏ ବାବଦକୁ ବର୍ଷକୁ ଖର୍ଚ୍ଚ ହଉଛି 8,400 କୋଟି। ଆପଣ କ'ଣ କହିଲେ ଯେ ଆମେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିବୁ। କର, 3 କୋଟି 25 ଭିତରେ ପୁରେଇ ପାରିଲନି, କହିଲେ ଆମେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିବୁ। କେତେ ଲୋକଙ୍କୁ ଦବ? ହାଇକୋର୍ଟରେ ସତ୍ୟପାଠ କଲ, 34 ଲକ୍ଷ ଲୋକଙ୍କୁ ଦବୁ। ପୁଣି ତାପରେ 2018ରେ କ'ଣ କହିଲ? 25 ଲକ୍ଷ ଲୋକଙ୍କୁ ଦବୁ। ଏବେ କ'ଣ କହିଲ? ବିଧାନସଭା ଭିତରେ କ'ଣ କହୁଛ? ବିଧାନସଭାର ତଥ୍ୟ ହଉଛି ଯେ ମୋଟେ 8,88,000 ଲୋକଙ୍କୁ ଆପଣ ଦଉଛନ୍ତି। ଇଏ ହଉଛି ବିଧାନସଭାର ତଥ୍ୟ। ତେଣୁ ବିଜୁ ଜନତା ଦଳ ମିଥ୍ୟା ପ୍ରବଳ, ଇଏ ହଉଛି ତାର ଏକ ଉଦାହରଣ। 35 ଲକ୍ଷ, 34 ଲକ୍ଷ ହାଇକୋର୍ଟରେ, 25 ଲକ୍ଷ ବାହାରେ, ବିଧାନସଭାରେ 8,88,000। ଯଦି ଆପଣ ତଳକୁ ଯିବେ ଦେଖିବେ ସେ 8 ଲକ୍ଷ 88 ମଧ୍ୟ ନଥିବ। କାହିଁକି ନା ଏଇ ଯୋଉ 3 କୋଟି 25 ଲକ୍ଷ, ଆପଣ ଯାଆନ୍ତୁ ଗାଁରେ ବୁଝିବେ, ଏ ମାସରେ 3 ଜଣଙ୍କର କାଟିଦେଲେଣି, ଆର ମାସରେ 6 ଜଣଙ୍କର କାଟିଦେଲେଣି, ସେଇଆକୁ ସେମାନେ ବାଁ ଡାହାଣ କରୁଛନ୍ତି। ଇଏ ହଉଛି ବିଜୁ ଜନତା ଦଳ। କେବଳ ମିଥ୍ୟାର ଆଶ୍ରୟ ନେଇଥିବା ଦଳ ହଉଛି ବିଜୁ ଜନତା ଦଳ। ତେଣୁ ଏଇ ଯୋଉ 3 କୋଟି 25 ଲକ୍ଷ ଲୋକଙ୍କୁ ଭାରତ ସରକାର ଦଉଛନ୍ତି, 8,400 କୋଟି ଖର୍ଚ୍ଚ କରୁଛନ୍ତି ବର୍ଷକୁ। ଆପଣ ଯୋଉ ଦଉଛନ୍ତି ଆପଣଙ୍କ ହିସାବରେ ଯଦି ଆପଣଙ୍କ ହିସାବ ସତ୍ୟ ହୁଏ, ଆପଣଙ୍କର ବିଧାନସଭାର ଉତ୍ତର ସତ୍ୟ ହୁଏ, 8,800 8,88,000 ହୁଏ, ତାହେଲେ ଆପଣ ଖର୍ଚ୍ଚ କରୁଛନ୍ତି ମୋଟେ 185 କୋଟି। ଆପଣ ହଉଛନ୍ତି ସେଇ ବିଜୁ ଜନତା ଦଳ ଯିଏ କହିଥିଲେ ଯେ ଆମେ କାଳିଆ ଯୋଜନାରେ 10,000 ଦବୁ, ଦେଲେ କେତେ? 6,000। ଆଉ 4,000 କାହିଁକି ଦେଲେନି? 4,000 ଦେଲେ, ଆଉ 6,000 କାହିଁକି ଦେଲେନି? ଆପଣ ହଉଛନ୍ତି ସେଇ ବିଜୁ ଜନତା ଦଳ ଯିଏ ସୋହେଲା ସଭାରେ କହିଥିଲେ ଚାଷୀକୁ ଦବୁ 100 ବୋନସ, ଆପଣ ଦେଲେ ନାହିଁ। ଆପଣ ସେଇ ବିଜୁ ଜନତା ଦଳ ଯିଏ କେନ୍ଦ୍ରର ସବୁ ଯୋଜନାକୁ ସବୁବେଳେ ବାଟ ମାରଣା କରିକିରି ଲୋକଙ୍କ ପାଖରେ ପହଞ୍ଚନ୍ତି, କୁହନ୍ତି ଯେ ଆମେ ଦେଲୁ। ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, ହନୁ ମଲା ବେଳକୁ ସତ କହିଥିଲା। ଆପଣ ସତ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ଏବେ ଦଉନାହାନ୍ତି। ଆମେ ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଜଣେ ପ୍ରତ୍ୟେକ ନାଗରିକକୁ ଆପଣ ପଚାରି ପାରିବେ ଯୋଉ ରିଲିଫଟା କଣ ସବୁଦିନ ଦିଆଯାଏ? ଦେହ ଭଲ ହେଇଗଲା ପରେ କଣ ଜଣେ ଔଷଧ ଖାଏ? ତେଣୁ କି ନାଟକ ଆପଣ କରୁଛନ୍ତି? ନାଟକ କାହିଁକି ଆପଣ କରୁଛନ୍ତି? ଚାଷୀ ପାଇଁ ତ ଆପଣଙ୍କ ମନରେ ଟିକିଏ ଦରଦ ନାହିଁ, ଟିକିଏ ଦୁଃଖ ନାହିଁ ଆପଣଙ୍କ ପାଖରେ। ଚାଷୀର ଧାନ କେମିତି ଉଠିବ ତା ପାଇଁ ଚିନ୍ତା ନାହିଁ। ଭାରତ ସରକାର ପଇସା ଦେଲା ପରେ ବି ଆପଣ ପଇସା ତଳେ ଦେଇପାରୁନାହାନ୍ତି। ଇଏ ତ ହଉଛି ଆପଣଙ୍କର ବାସ୍ତବ ସ୍ଥିତି। ତେଣୁ ନିର୍ବାଚନ ହାରିବା ଭୟ ଏବେଠୁ ଘାରିଲାଣି। ଆଉ ଚାଉଳ ଆପଣଙ୍କର ଜାଣିପାରିବେ ନାହିଁ। ସବୁ ଜାଗାରେ ରସିଦ ଦିଆଯିବ ଚାଉଳରେ ମୋଦି ଦଉଛନ୍ତି ବୋଲି, ବିଭିନ୍ନ ଜାଗାରେ ଲୋକମାନେ ଫଟୋ କରିକିରି ମାରିଲେଣି। ତେଣୁ ଭୟ ପ୍ରବଳ ମାତ୍ରାରେ ଆପଣଙ୍କୁ ଗ୍ରାସ କରିଛି।
ଆପଣ ବର୍ତ୍ତମାନ ଡରି ଯାଇଛନ୍ତି, ତେଣୁକରି ଗୋଟିଏ ଅପ୍ରସଙ୍ଗକୁ ତଳକୁ ନେଇକି ଯାଉଛନ୍ତି, ଯାହାର କିଛି ପ୍ରାସଙ୍ଗିକତା ନାହିଁ। ଆମେ ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛୁ, 1235 କୋଟି ଟଙ୍କା ଆପଣଙ୍କର ଆଉ ଖର୍ଚ୍ଚ ହଉନାହିଁ, ଆଉ ଖର୍ଚ୍ଚ ହଉନି, ବନ୍ଦ ହେଇଯାଇଛି। ଯଦି ସତ୍ସାହସ ଅଛି, ଯଦି ଆପଣ ଚାହୁଁଛନ୍ତି ଯେ ହଁ, ସେ ରିଲିଫ ଚାଉଳ ଦେବା ଦରକାର, ତାହେଲେ ଦୟାକରି ଆପଣ ଟିକେ ଦେଇଦେଲେ। ଆମେ ଆହ୍ୱାନ କରୁଛୁ ଯେ ଆନ୍ଦୋଳନ ନ କରିକିରି, ସୁଆଙ୍ଗ ନ କରିକିରି 5 କିଲୋ ଲେଖା ଚାଉଳ ଆପଣ ଦିଅନ୍ତୁ, ନିଜସ୍ୱ ପଇସାରୁ ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଯଦି ରିଲିଫ ଚାଉଳ ସବୁଦିନ ଆବଶ୍ୟକ ଅଛି, ଏତେ ଦିନ ଶାସନ କଲେ ଓଡ଼ିଶାରେ, ଲୋକଙ୍କୁ କାର୍ଯ୍ୟକ୍ଷମ କରିପାରିଲେ ନାହିଁ। ମୁଁ ସେଥିପାଇଁ ଲମ୍ବା ତାଲିକା ପଢିଲି ଯେ କରୋନା ସମୟରେ ଖାଲି ଚାଉଳ ଦଉନଥିଲେ, ବିଭିନ୍ନ ପ୍ରକାରର ସହଯୋଗ ଯୋଗାଉଥିଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଟଙ୍କାକର ସହଯୋଗ କରିନାହାନ୍ତି, ବରଂ ଡାଲିକୁ ଆପଣ ଖାଇଗଲେ, ଡାଲି ମଧ୍ୟ ତଳେ ପହଞ୍ଚେଇ ପାରିଲେ ନାହିଁ। ଯୋଉ ଚାଉଳ ଦଉଛି ଉନ୍ନତ ମାନର ଚାଉଳ, ତାକୁ ମଧ୍ୟ ଆପଣ ପହଞ୍ଚେଇ ପାରୁନାହାନ୍ତି। ଇଏ ହଉଛି ବାସ୍ତବ ସ୍ଥିତି। ତେଣୁ ବିଜୁ ଜନତା ଦଳ ଯୋଉ ଚାଉଳକୁ ଆୟୁଧ କରି ନିର୍ବାଚନ ଜିତିଥିଲା ଦୁଇ ଦୁଇଟି ନିର୍ବାଚନ, ଏବେ ଲାଗିଲାଣି ଲୋକ ତଳେ ଜାଣି ସାରିଲେଣି ଯେ ଏ ଚାଉଳ ହଉଛି ନରେନ୍ଦ୍ର ମୋଦିଙ୍କର ଚାଉଳ। ସେଥିପାଇଁ ଇଏ ନୂଆ ନାଟକ କରୁଛନ୍ତି। ଇଏ ନାଟକକୁ ଇଏ ରାଜ୍ୟବାସୀ ଭଲକରି ଜାଣିଛନ୍ତି, ୟାକୁ ରାଜ୍ୟବାସୀ ଗ୍ରହଣ କରିବେ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ନାଟକ ନ କରିକିରି ଚାଉଳ ଆପଣ ଦିଅନ୍ତୁ। ଆପଣଙ୍କ ପାଖରେ 1235 କୋଟି ଟଙ୍କା ଅଛି, ଆଉ କିଛି ପଇସା ଲଗେଇ ଦିଅନ୍ତୁ, 8400 କୋଟି ହବ, 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦେବେ। ଆପଣ ପ୍ରାୟ ମାସେ ତଳେ ଦେଇଛନ୍ତି, ଇଏ ହଉଛି ମାସେ ତଳେ ଆପଣ ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି, ଜାନୁଆରୀ 3ରେ କହିଛନ୍ତି ଯେ ଆମେ ମାଗଣାରେ ଚାଉଳ ଦବୁ। ଦଉନାହାନ୍ତି ଆପଣ ମାଗଣାରେ ଚାଉଳ? କିଏ ମନା କଲା? ଏ ମିଛ କଥା କାହିଁ କହିଲେ? ଦେବେ ଯଦି ଚାଉଳ ଦିଅନ୍ତୁ, ବନ୍ଦ କରିବାକୁ କିଏ କଲା? ଭାରତ ସରକାର ବନ୍ଦ କଲେ, ଆପଣ କାହିଁ ବନ୍ଦ କଲେ? ଭାରତ ସରକାର ତ କହିଲେ ଯେ ରିଲିଫ ସରିଲା, ଆମେ ରିଲିଫ ବନ୍ଦ କଲୁ। ତେଣୁ ରିଲିଫକୁ ନେଇକି ରାଜନୀତି କଣ ପାଇଁ? ଜ୍ୱର ଭଲ ହେଲା ପରେ ପୁଣି ଜ୍ୱର ଟାବଲେଟ ଖାଇବା ପାଇଁ ଆପଣ ଲୋକଙ୍କୁ କହୁଛନ୍ତି। ମୁଁ ବୁଝିପାରୁନି କି ପ୍ରକାର ଯୁକ୍ତି। ଇଏ ହଉଛି ବିଜୁ ଜନତା ଦଳ, କେବଳ ମିଥ୍ୟାର ଆଶ୍ରୟ ନେଇକରି ସେ ସବୁବେଳେ ଲାଗିଥାଏ। ଏବଂ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ ବିଭିନ୍ନ ତାର ନେତାମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହୋଇଛନ୍ତି, ବିପର୍ଯ୍ୟସ୍ତ ହେଇଛି ଆଇନ ଶୃଙ୍ଖଳା, ସେଥିରୁ ନଜର ହଟେଇବା ପାଇଁ ଏଭଳି ଏକ ନୂଆ ନାଟକ କରୁଛନ୍ତି, ଯାହାକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିବେ, ରାଜ୍ୟବାସୀ ଏହାକୁ ଗ୍ରହଣ କରିବେ ନାହିଁ।